ଝୁଡ଼ଙ୍ଗ, ପୋଇ ଶାଗ ଭଜା ହବ। ହଁ, ତ ଏଇନେ ପୁରୀ ମେଡ଼ିକାଲ ନେଇକି ଯିବ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆପଣମାନଙ୍କୁ ମୁଁ ମୋର ଏଇ ଚ୍ୟାନେଲରେ ଆଉଥରେ ସ୍ୱାଗତ କରୁଛି। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ପାଗ ଦେଖନ୍ତୁ କେମିତି, ସକାଳୁ ସକାଳୁ ବର୍ଷା।
ସକାଳ ମୌସମଟା ପୁରା ଆଜି ଅନ୍ଧାରିଆ ପାଗକୁ ବର୍ଷା। ଶ୍ରାବଣ ମାସ ଚାଲିଛି, ବର୍ଷାଟା ହେଇଛି। ମୋର ନା ବାଲାନ୍ସ ସରିଯାଇଛି ଆଜି। ଭାରି ଦୁଃଖର ବିଷୟ, ମୋ ବାଲାନ୍ସ ସରିଯାଇଛି। ଓ ବର୍ଷା ତ ହେବା ନାହିଁ, ଖାଲି ମେଘୁଆକୁ ଝିପି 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 ହେଉଛି ଯେ। ହଁ, ଦିଆ ଘରକୁ କ'ଣ କରୁଛନ୍ତି ଭାଉଜ? ଭାବିଜି କି ହଉଛେ? କ'ଣ କରୁଛ?
କଥା।
କାହା
ଲାଇଟ୍ ଆସୁନି।
ଦେଖାଯାଉନି।
କ'ଣ କରୁଛୁ ବା? ବର୍ଷାରେ କ'ଣ ଭାସିଗଲ ନା ଉଡ଼ିଗଲ ନା ବୁଡ଼ିଗଲ? ଏ ହଁ, ମେଲୁଲ ଯୋଉ ପଞ୍ଜାବ, ତାପରେ କ'ଣ ସେ ହିମାଚଳ ସବୁ ଭାସି ଯାଇଛି ଲୋ।
ତୁ କ'ଣ ଖାଇବାକୁ ପାଉଛୁ?
ବର୍ଷା ପାଗରେ ଟିକେ ଚା ଜଳଖିଆ। ଏଇ ଚାଟା ଟିକେ ଦେଖ।
ନିକର ଚା ନା କ୍ଷୀର ଚା?
ଆଉ
ଭଲ ହୋଇଛି।
ଟେଷ୍ଟି ଲାଗିବ।
ଭଲ ଥିଲା, ଟିକେ ଭଲ ହେଇପାରିଥାନ୍ତା ଆଉ।
କି ଘୋଡ଼ିଆ ହେଇନଥିଲା କୁହ?
ଆଉ ପାଣି ପୁରା ପରିଷ୍କାର।
ସତରେ ବର୍ଷା ହଉଛି ଯେ ପାଣି ଘୋଡ଼ିଆ ହେଇନଥିଲା କଣ ପାଇଁ? ଆଚ୍ଛା।
କୁହାଯାଉଛି କି?
ପାଣି ତ କାଢି ଦେଇକି ଥୋଇଦେଲା, ଆଣିବାକୁ ହେଲାନି।
ହଁ, ପାଣି ଦେବ କାଚ କିନ୍ତୁ ପାଣି ଆମର। ତା ଦେହରେ ଗାଧେଇଲେ ଥଣ୍ଡା ହେଇଯିବ ମୋତେ ଗୋଟେ ଦିନ ଆହୁରି।
ପାଣି ସତ କଥା ହେଲା, ଇଏ ସବୁ ପାଣିରେ ପାଣି ଅଛି ମାନେ ମିଠା।
ମିଠା ହେଲେ କ'ଣ ହବ, ଆଇରନ୍ ଆଉ।
ଆଇରନ୍।
ଆଇରନ୍ ଟିକେ ଅଛି, ମାନେ ହଳଦିଆ ଟାଇପ୍ର ଯେଉଁ ରହିନି କି ଆଇରନ୍।
ଏଇନେ ଦେଖିଲ ପାଣି।
ଏଇନେ ପରିଷ୍କାର କାଚ ଭଳିଆ ପାଣି।
ଏମିତି ସଫା ପାଣି ବାହାରିବ ନା, ଆମର ଆଉ କଳରୁ ପାଣି ଆସିବନି ପିଆ ହେବା ପାଇଁ। ଏଇ ପାଣି ଆମେ ପିଇଦବୁ।
ପାଣି।
କାଚ ଭଳିଆ ପାଣି ତ ଆଇରନ୍ ରୁମ୍ ପଡ଼ା ହେଲା। ବର୍ଷା ଟାଇମ୍ରେ ଭଲ ରହୁଛି ପାଣି।
ହୁଁ। ଯାଅ, ପାଣିଟାକୁ କ୍ଲିନ୍ କରି ଛାଣି ଦିଅ।
କଣ ବର୍ଷାରେ ଓଦା ହେଇକି ସେଇଟା ଧରିବି? ବର୍ଷାରେ ଓଦା ହେଇକି ଚାଉଳିଆ ବେପାର ଚାଲିଛି। ଚାଉଳିଆ ଗୁଡ଼ାକ ପାଣି ପଡ଼ିଲା କ'ଣ ପାକଳ ହେଇଯିବନି? ମୋ ମୋବାଇଲରେ ପାଣି ପଡ଼ିଯିବ ଯଦି ସଇଲା। ସେ କଭରଟାକୁ ଆଣିବାକୁ ପଡ଼ିବ ଏଥର। ତମେ ଓଦା ହବ? ଏଇ ଚାଉଳିଆ ଦେଖାଯାଉଛି। ହଁ, କେତେ ବଡ଼ଟା ହେଇଛି ତ ସେଇଟା। ଏପଟିଆ ପୁରଉ ନା ପଛପଟିଆ ପୁରାଅ? ଏଇ ଡଙ୍କ ପଟିଆ। ହଁ, ହେଲା ବୋଧେ ବା।
ଯାଉନି।
ହେ, ମତେ ଦିଅ, ମୁଁ ପାରିବି। ତମେ ଦିଅ ମତେ। ଉଠ। ଏ ମୁଁ ପାରିଦେବି ହାତରେ।
ତମେ ହାତରେ କରିଦବ।
ଭୁଲ ଇନସଲ୍ଟ ହେଇଯିବି ନହେଲେ। ଭୁଲ, ମୁଁ ସେଇଟା ପାରିବାକୁ ଚାହୁଁଛି। ମତେ ଥରେ ଟିକେ ସୁଯୋଗ ମିଳୁ।
ଓଦା ହେଇଯିବ।
ଅଡ଼ିସନ୍ ଦେବା ପାଇଁ।
ଅଡ଼ିସନ୍।
ମୁଁ ପାରିଦେବି ବ, କ'ଣ ଭାବୁଛ ମତେ? ଯାହା ହବ ତ ସେଇଆ ହବ।
ବାବରେ, ଆଜି ଶିଳ ବଟା ତରକାରୀ ଖିଆ ହବ। ଫେଜ ପକେଇବି?
ହଁ।
ଫେଜ କୋଉଟା ଆଣିକି?
ପିଆଜ କଟିଛି, ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିବି।
ଫେଜ ମୁଁ ପକେଇ ପାରିବିନି। ଶିଳରେ ବାଟ। ଆଜି ଶିଳ ବଟା ଜଣା ପଡ଼ିବ ତମର କେତେ ଶିଳ ବଟା ଜାଣିଛ ତମେ।
ମୁଁ ବଟା ଜାଣିଛି ଯେ, ହେଲେ ମୋ ହାତ ଖଣ୍ଡିଆ ହେଇଯାଇଛି।
ଖଣ୍ଡିଆ ହେଇଯାଇଛି। ବାଟି ଚାଲ, ବାଟି ଚାଲ, ବାଟି ଚାଲ।
ବାଟିବିନି ନା କଣ ଆଉ?
ନଡ଼ିଆ ପିଲା।
ଭାଇ, କ'ଣ କ'ଣ ପ୍ରଥମେ ପ୍ରିପାରେସନ୍?
500 ଦଉନ।
ପାହାଚ ଆମେ ଉପରକୁ ପଳେଇବୁ, ସିଧି ଭିଜିଗଲା। ହଁ।
ମାଲୋ।
ଆରେ ବାପରେ!
ମତେ ବଞ୍ଚଲ ବା।
ଆଜି ତାହେଲେ ଶିଳ ବଟା ଚାଲିଛି।
ନାଇଁ, କଣ କହିଲ, ଅଭ୍ୟାସ ଛାଡ଼ା ହେଇଗଲା।
ମଝିରେ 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 ଦିଅ। ଆରେ, ମଝିରେ ଦଉନ।
ନା, ମଝିରେ କେବେ ବଟା ତମେ ଜାଣିଛ ମଝିରେ?
ଆଗ ସାଇଡ଼୍ରେ।
ସାଇଡ଼ରେ ବାଟିଲେ ଚିକଣ ହୁଏ।
ମଝିରେ, ମଝିଟା ପାଲିସ ହେଇଛି ବା।
ହଁ।
ମଝିଟା ପାଲିସ ହେଇଯାଇଛି।
ସେ ଡବଲ ହବ ନା ବଟା, ନହେଲେ ଆଖି ପଡ଼ିବ।
ଆଖି ପଡ଼ିବ? କ'ଣ ଆଖି ପଡ଼ିବ?
ପିଆଜ ବାଟିଲେ ମୋ ଆଖି ପଡ଼ା ହବ।
ହଁ, ଆଖି ତ ପଡ଼ା ହୁଏ।
ତମେ ଖାଇବ, ମୁଁ ବାଟିବି।
ଆଉ?
ଏଇଆ।
ଆଉ କ'ଣ ଭାଉଜ, ହଳଦୀ କାହିଁ ପକଉଛ କି ସେଥିରେ?
ହଁ?
ହଳଦୀ କାହିଁ ପକେଇଛ?
ହଳଦୀ ଟା ପଡ଼ିକିରି ବଟା ହୁଏ, ମାନେ ସାଧାରେ ବଟା ହୁଏନି।
କାହିଁକି?
କେଜାଣି, ମୁଁ ଜାଣିନି, କିନ୍ତୁ ସାଧାରେ ବଟା ହୁଏନି।
ଆଉ ହଳଦୀ କିଏ କହିଲା ବଟା ହୁଏ ବୋଲି?
ମାମା ମତେ କହିଲେ ଯେ ମାନେ ଯେତେବେଳେ ବି ସୋରିଷ ବାଟିବୁ କି ଗ୍ରାଇଣ୍ଡିଙ୍ଗ କରିବୁ, ତା ଦେହରେ ହଳଦୀ ଟିକେ ପକେଇକି କରିବୁ, ସାଧାରେ କରନ୍ତିନି।
ଓହୋ।
କ'ଣ ଥିବ ମୁଁ ଜାଣିନି।
ଆଚ୍ଛା, ଏଇ ଯୋଉ ବେସର ବଟାଟା ହେଉଛି, କ'ଣ ପାଇଁ ହେଉଛି?
ଆଜି ପୋଇ ଶାଗ ଭଜା ହବ, ମସଲା।
ସରିଲା, କେତେ ସମୟ ଲାଗିବ ଆଉ? ବର୍ଷା ହେଉଛି ଦେଖ, ଓଦା ହେଇଗଲାଣି। ହଁ।
ଆମର ମସଲା ବଟା ଶେଷ। ଆଉ ମୁଁ ଏବେ ଯେହେତୁ ବର୍ଷା ଦିନ ଚାଲିଛି, ସମସ୍ତଙ୍କ ବାଡ଼ିରେ ତ ଜେନେରାଲି ପୋଇଖାଡ଼ି ଗଛ ଲାଗିଥିବ। ଆମ ବାଡ଼ିରେ ପୋଇଖାଡ଼ି ଗଛ ଲାଗିନି, ସରି, ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ ହେବା ପାଇଁ ନାହିଁ। ଆଉ ସେଥିପାଇଁକା ଆମର କିଣା ହେଇକି ଆସିଥିଲା। ମୋତେ ସେ ପତ୍ର ଗୁଡ଼ାକ ବହୁତ ଭଲ ଲାଗିଲା ଦେଖିବା ପାଇଁ, ତ ମୁଁ ଭାବିଲି ତାକୁ ଶାଗ ବନେଇଦେବା। ସେଇଟା ବି ଆଳୁ ଆଉ ମସଲା ଦେଇକିରି ଶାଗ ବନେଇଲେ ବହୁତ ଟେଷ୍ଟ ଲାଗେ, କାହିଁକିନା ମୋ ନାନୀ ଗୋଟେ ଥର କରିଥିଲା ଆମ ଘରଟି, ମୁଁ ଖାଇଥିଲି। ଆଉ ତା ଆଗରୁ କେବେ ଖାଇନଥିଲି, ମୋ ନାନୀ କରିଥିଲା, ମୁଁ ଖାଇଥିଲି। ତ ମୁଁ ଆଜି ଟ୍ରାଏ କରିବି, ଦେଖିବା ସେଇଟା କେମିତି ଲାଗୁଛି। ଓ, ଏଇଟା ଭାବୁଥିବେ ଲାଇଟ୍ଟା ଧରିକି କ'ଣ ପାଇଁ ହଲ ହଲ ହେଉଛି। ଆକ୍ଚୁଆଲି ଲାଇଟ୍ ନାହିଁ, ସେଥିପାଇଁ ମୁଁ ଏ ଲାଇଟ୍ ପକେଇକିରି ରୋଷେଇ କରିବି ଆଉ ସେଇ ଜିନିଷଟି ଆପଣମାନଙ୍କ ସହ ସେୟାର କରିବି। ଯାହା ବି ହେବ ଟିକେ ଆଡ଼ଜଷ୍ଟ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପୋଇଖାଡ଼ି ଶାଗ। ଦେଖନ୍ତୁ, ଖାଲି କରେଇରେ ମୁଁ ଟିକେ ତେଲ ପକାଇଦେଲି, କାହିଁକିନା ଆମେ ଟିକେ ଆଳୁ ଭାଜିବା। ସେଥିରେ ଆମେ ଟିକେ ଏଇ ସୋରିଷ ଟିକେ ଅଳ୍ପ ପକାଇବେ, ବାସ୍ନା ହେବ ଭଲ। ସୋରିଷ ଫୁଟି ସାରିଲା ପରେ ଏଇଠି ମୁଁ ଆଳୁ କାଟିକି ରଖିଥିଲି, ଆକୁ ଦେଇଦେବା। ତାପରେ ଶାଗ ଆଉ ଆଳୁ ମସଲା ସବୁ ବନେଇକି ଲୁଣ ପକାଇଦେବା। ତାପରେ ଟିକେ ଘୋଡ଼େଇ ଦେବା। ତାପରେ ଟିକେ ସିଝିଗଲା ପରେ ଦେଖନ୍ତୁ, ଆଳୁ ଟିକେ ସିଝି ସିଝି ଆସିଲାଣି ମୋର। ଆଉ ମୁଁ ଏଠି ଶାଗ କାଟିକି ରଖିଛି। ଶାଗ ଟିକେ ଅଳ୍ପ ଅଳ୍ପ କାଟିବେ, ନହେଲେ ମିଳେଇଯିବ ପୁରା। ତ ଆମେ ଆ ଦେହରେ ଏବେ ମସଲା ଦେବା। ମୋ ଲାଇଟ୍ ନାହିଁ ବୋଲି ମୋତେ ଟିକେ ଦେଖେଇ ପାରୁନି। ଦେଖନ୍ତୁ, ମୁଁ ମସଲା ଯେଉଁ ବାଟିକି ଆଣିଥିଲି ଶିଳରେ, ଏଟାକୁ ଆମେ ଏଥିରେ ଦେଇଦେବା। ମସଲା ଦିଆ ହେଇଗଲା। ନିଜେ ନିଜେ ଧରିକି କରୁଥିଲି ତ। ତାପରେ ଆମେ ଏଇଠି କଟା ହେଇଥିବା ଶାଗକୁ ଦେଇଦେବା। ୟାକୁ ଟିକେ ଅଳ୍ପ ଗୋଳେଇ ଦେବେ, ତାପରେ କଟା ହେଇଥିବା ଶାଗକୁ ଦେଇଦେବେ। ତାପରେ ଭଲସେ ଟିକେ ଗୋଳେଇ ଦେବେ। ଦେଖନ୍ତୁ, ଆ ଦେହରେ ଜମା ବି ପାଣି ଦେବେନି, ନହେଲେ ନାଳୁଆ ହେଇଯିବ। ଏଟାକୁ ଏମିତି ଗୋଳେଇକିରି ଘୋଡ଼େଇ ଦେବେ। ମସଲା ଗୋଳେଇ ସାରିଲା ପରେ ଟିକେ ଘୋଡ଼େଇ ଦେବେ, ଥରେ ଦୁଇଥର ଘୋଡ଼େଇ ଦେବେ, ନହେଲେ ପତ୍ରଟା ଟିକେ କଞ୍ଚାଳିଆ ରହିବ। ବୁଲୁଙ୍କୁ ଟିକେ ଶାଗ ଟେଷ୍ଟ କରିବାକୁ ଦେବା। ବୁଲ, ଦେଖା, ଚାଖିକିରି କୁହ କ'ଣ ଲାଗୁଛି।
ଚାକି ଖଣ୍ଡିଆ ନେବି।
ଜଲ୍ଦି କୁହ।
ଚାକି ଖଣ୍ଡିଆ।
ହଁ, ଭଲ ଲାଗୁଛି ଟି ସତରେ? ବାহ।